ଓଁ ଗୁରୁ ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳେ ଆଗତ ଭବିଷ୍ୟତ ମହାପୁରୁଷଙ୍କର ସେଇ ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କ ଆଗରେ ରଖେ। ତ ମହାପୁରୁଷଙ୍କର ସେଇ ଆଗତ ଭବିଷ୍ୟତରେ ଆଜି ଆମେ ଯେଉଁ କଥାବସ୍ତୁକୁ ନେଇଛୁ, ମହାପୁରୁଷମାନେ ପଞ୍ଚସଖାମାନେ ବିଭିନ୍ନ ପ୍ରକାର ଭିତରେ ଭକ୍ତମାନଙ୍କ ଚରିତ କଥା କହିଛନ୍ତି। ଅର୍ଥାତ୍ ଭକ୍ତମାନେ ଯେ ଗୁପ୍ତ ଭାବରେ ରହିଥିବେ, କଳି ଶେଷ ବେଳରେ ସେମାନଙ୍କର ଦେଖାହେବ, ଅନେକ କଥା ଆମେ ମାଳିକା ଶାସ୍ତ୍ର ଶୁଣିବାକୁ ମିଳୁଛି। ତ ଏମିତି ଏକ ଜାଗାକୁ ନିର୍ଦ୍ଧାରଣ କରାଯାଇଛି ଯେଉଁ ଜାଗାରେ ମହାପୁରୁଷ କହୁଛନ୍ତି ନୀଳମାଧବଙ୍କର ଦର୍ଶନ ହେବ, ଆଉ ଯେଉଁ ଭକ୍ତମାନେ ସେଠି ପରୀକ୍ଷା ଦେବେ, ସେ ପରୀକ୍ଷାର କ୍ଷେତ୍ର କେଉଁଠି, ଆଜି ସେଇ କ୍ଷେତ୍ର ଜାଣିବା। ଯେଉଁଠି ଭକ୍ତ ଆମେ ଠକି ଦେଇପାରୁ ରାଜ ଦରବାରରେ, ଠକି ଦେଇପାର ତୁମେ କୋର୍ଟ କଚେରୀରେ, ଠକି ନପାର କେବେ ବିଭୁ ଦରବାରେ। ଅର୍ଥାତ୍ ପ୍ରଭୁଙ୍କ ପାଖରେ ଆମେ କେବେ ଠକି ପାରିବାନି। ଅର୍ଥାତ୍ ଯେତେବେଳେ ସେ ଜୀବନର ପରୀକ୍ଷକ ହେବ, ସେ ପରୀକ୍ଷାରେ ବୋଧହୁଏ କେବଳ ସତ୍ୟରେ ନିଷ୍ଠାରେ ଥିବା ଲୋକମାନେ ହିଁ ପାସ୍ କରିବେ। ନହେଲେ ସାରା ଜୀବନରେ ଆମେ କପି କରି ପାସ୍ କରିଥିବା, ଭକ୍ତ ବୋଲି ପରିଚୟ ଦେଉଥିବା, ସେଇମାନେ ହିଁ କେବଳ ପ୍ରକୃତରେ ଫେଲ୍ ହେଇଯିବେ। କିନ୍ତୁ ପ୍ରକୃତ ସତ୍ୟ ନିଷ୍ଠାକୁ ଧରି ରହିଥିବା ଭକ୍ତମାନେ ହିଁ ସେ ପରୀକ୍ଷାରେ ପାସ୍ କରିବେ। ତ କିଭଳି ଭାବରେ ଭକ୍ତ କେଉଁ ଜାଗାରେ ପରୀକ୍ଷା ନେବେ ପ୍ରଭୁ ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ, ସେ ଜାଗା କେଉଁଠି ଯେଉଁଠି ଭକ୍ତମାନେ ପରୀକ୍ଷା ଦେବେ, ସତ୍ୟ ନିଷ୍ଠାର ପରୀକ୍ଷା ଦେବେ, ବ୍ୟକ୍ତିତ୍ୱର ପରୀକ୍ଷା ଦେବେ, ଧର୍ମର ପରୀକ୍ଷା ଦେବେ, ସେ ଜାଗା କେଉଁଠି, ଆଜି ସେଇ କଥାକୁ ଶୁଣିବା। କ'ଣ କହିଲେ ମହାପୁରୁଷ? କହିଲେ ଜୋବ୍ରାରେ ପରୀକ୍ଷା ହେବ, ଲକ୍ଷେ ଲକ୍ଷେ ଭକ୍ତ ଗୁପ୍ତ ହୋଇବ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ନୀଳ ମାଧବ ଯେ ଦେଖା ହେବ ଯାଇ ଫୁଲ। ମହାପୁରୁଷ କହୁଛନ୍ତି ଯେ ସେଇ ସମୟରେ ଜୋବ୍ରାରେ ପରୀକ୍ଷା ହେବ। କଟକର ଯେଉଁ ଜୋବ୍ରା ଆପଣ ଜାଣିଛନ୍ତି, ଜୋବ୍ରାରୁ ଯେ ଜଟଣୀ ସେଠି ହେବ ହଣାହଣି, ସେଇ ଜାଗାରେ ଭକ୍ତମାନଙ୍କର ଯେତେବେଳେ ଦୁଷ୍ଟମାନେ ବିନାଶ ହୋଇଯିବେ, ସେତେବେଳେ ଭକ୍ତଙ୍କର ପରୀକ୍ଷା ସମୟ ଆସିଗଲା। ତ ପରୀକ୍ଷାରେ କ'ଣ ହେବ? ଲକ୍ଷେ ଲକ୍ଷେ ଭକ୍ତ ରୁଣ୍ଡ ହୋଇବ ଲୋ ଯାଇ ଫୁଲ। ମହାପୁରୁଷ କହୁଛନ୍ତି ଲକ୍ଷେ ଲକ୍ଷେ ଭକ୍ତ ସେଠି ରୁଣ୍ଡ ହେବେ, ଆଉ ସେଇଠି ଭକ୍ତ ପରୀକ୍ଷା ଦେବେ। ଆଉ ଯେଉଁ ପରୀକ୍ଷାରେ ସତ୍ୟ ନିଷ୍ଠା ନ୍ୟାୟବାନ ଧର୍ମକୁ ଜଗି ରହିଥିବା ଭକ୍ତ ପ୍ରଭୁଙ୍କ ଖାତାରେ ନିହାତି ପାସ୍ କରିବ, ଆଉ ପ୍ରଭୁ ତାକୁ କୋଳେଇ ନେଇଯିବେ। ତା ସହିତ କହିଲେ ଏ ସତ୍ୟ ନିଷ୍ଠାରେ ଥିବା ଲୋକମାନେ କ'ଣ ଦର୍ଶନ କରିବେ? ନୀଳମାଧବଙ୍କୁ ଦର୍ଶନ କରିବେ। କହିଲେ ଯେବେ ଦେଖିବୁ ଶ୍ରୀହରି ଲାବଣ୍ୟ ମୂରତି ମୁରଲୀ ଧାରି ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ତେବେ ଭବାର୍ଣ୍ଣବୁ ହେବୁ ପାରି ଯାଇ ଫୁଲ। କହିଲେ ସେଇ ସମୟରେ ଯେବେ ଦେଖିବୁ ଶ୍ରୀହରି ପ୍ରଭୁଙ୍କୁ ଯଦି ଦେଖା ଦର୍ଶନ କରିବୁ, ତ ଲାବଣ୍ୟ ମୂରତି ପ୍ରଭୁ ଭଗବାନ କୃଷ୍ଣଙ୍କର ସେ ବଂଶୀଧାରୀ ସ୍ୱରୂପ, ଯାହାକୁ ଶ୍ରୀମଦ୍ ଭାଗବତ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ବରାହ ପୀଡ଼ା ନଟବର କର୍ଣ୍ଣ କର୍ଣ୍ଣିକାର ବିଭ୍ରାତ ବାସଂ କନକ ପିସಂ ବୈଜୟନ୍ତୀ ମାଳ ରନ୍ଧ୍ରାଣ ବେଣୁ ରଦର ସୁଦରୟ ପୁରୟନ ଗୋପ ବୃନ୍ଦେ ବୃନ୍ଦାରଣ୍ୟ ସ୍ୱପଦ ରମଣ ପ୍ରାବିଶଦ ଗୀତ କୀର୍ତ୍ତି। ସେଇ ପ୍ରଭୁଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରି ମୁରଲୀ ଧରିଥିବେ ଭଗବାନ, ଅର୍ଥାତ୍ ସେଇ ଜୀବନର ସର୍ବସ୍ୱ ବାଙ୍କ ବିହାରୀ ଭକ୍ତମାନଙ୍କୁ ଦର୍ଶନ ଦେବେ। ଅର୍ଥାତ୍ ତେବେ ଭବାର୍ଣ୍ଣବୁ ହେବୁ ପାରି, ଏଇ ଭବ ସଂସାର ପାରି ହେବୁ। ଜୋବ୍ରାର ମହାଲୀଳା ହେବ, ଭକ୍ତମାନେ ସେଠି ପରୀକ୍ଷା ଦେବେ। ମହାପୁରୁଷ ଆଜି ସୁନ୍ଦର ଭାବରେ ଯାଇଫୁଲ ମାଳିକାରେ କହୁଛନ୍ତି। ତେଣୁ ଭଗବାନଙ୍କର ବିଭିନ୍ନ ଚରିତ ଭିତରେ ଆଜି ଜୋବ୍ରା ବା କଟକ ଯେଉଁ ଏପଟେ ମହାନଦୀ ସେପଟେ କାଠଯୋଡ଼ି ମଝିର ସେଇ ସ୍ଥଳରେ ଭକ୍ତମାନେ ପରୀକ୍ଷା ଦେବାର ସ୍ଥଳ ବୋଲି କୁହାଯାଇଛି, ଯେଉଁଠି ଲକ୍ଷେ ଲକ୍ଷେ ଭକ୍ତ ରୁଣ୍ଡ ହେବେ ଆଉ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବେ, ଭଗବାନଙ୍କୁ ଦର୍ଶନ କରିବେ। କିଏ ସେ ଭକ୍ତ, କେବେ ସେ ଭାଗ୍ୟ ହେବ? ମହାପ୍ରଭୁ ସତେ କିଏ ଭାଗ୍ୟ ହେବ ଆଉ ସେଇ ପ୍ରଭୁଙ୍କର ମୂର୍ତ୍ତିକୁ ଦର୍ଶନ ହେବ ଲୋ ଯାଇଫୁଲ। ତେଣୁ ସେ ଭାଗ୍ୟ କେତେବେଳେ ହେବ, ସେଇ ଭାଗ୍ୟକୁ ଅପେକ୍ଷା କରି ମହାପୁରୁଷ ପଞ୍ଚସଖାଙ୍କୁ ଶରଣ ଯାଇ ପ୍ରଭୁଙ୍କୁ ସ୍ମରଣ କରି ଦିନ କାଟିବା, ଏତିକି କେବଳ କୃପା ପ୍ରଭୁଙ୍କ ପାଖରେ ଭିକ୍ଷା କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।